ବୁଧବାର ସୁନା ଦରରେ ଆଶ୍ଚର୍ଯ୍ୟଜନକ ହ୍ରାସ ହୋଇଛି। ପୂର୍ବରୁ ନିରନ୍ତର ବୃଦ୍ଧି ପାଉଥିବା ସୁନାର ମୂଲ୍ୟ ପ୍ରାୟ 400 ଟଙ୍କା ଶସ୍ତା ହୋଇଛି। ତଥାପି 10 ଗ୍ରାମ 24 କ୍ୟାରେଟ ସୁନାର ଦର 1.9 ଲକ୍ଷ ଟଙ୍କା ଉପରେ ରହିଛି। ତେବେ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏମସିଏକ୍ସରେ ଅକ୍ଟୋବର ଡେଲିଭରିରେ 999 ଶୁଦ୍ଧ ଦରରେ 10 ଗ୍ରାମ ସୁନା 1,08,563 ଟଙ୍କାରେ ଖୋଲି 423 ଟଙ୍କା ହ୍ରାସ ପାଇଛି। ସେହିପରି ବୁଧବାର 1,08,986 ତୁଳନାରେ ଏହାପରେ କିଛି ସୁଧାର ହୋଇଥିଲେ ମଧ୍ୟ ଖବର ସମୟରେ 187 ଟଙ୍କା ଖସି 1,08,799 ଟଙ୍କାରେ ଥିଲା। ଘରୋଇ ବଜାରରେ 24 କ୍ୟାରେଟରେ 10 ଗ୍ରାମ ସୁନା 1,09,223 ଟଙ୍କାରେ ଖୋଲି 412 ଟଙ୍କା କମ୍ ଥିଲା। 23 ଓ 22 କ୍ୟାରେଟରେ ମଧ୍ୟ ସମାନ ହ୍ରାସ ପାଇଥିଲା। କିନ୍ତୁ ଅଳଙ୍କାର କିଣିବା ସମୟରେ 3% ଜିଏସଟି ଓ ଅନ୍ୟାନ୍ୟ ଚାର୍ଜ ଲାଗିବା ପରେ ମୂଲ୍ୟ ବଢ଼ିଯିବ। ସୁନା ପରି ରୂପାର ଦର ମଧ୍ୟ ହ୍ରାସ ପାଇ 1 କିଲୋ 1,24,276 ଟଙ୍କାରେ ଖୋଲିଛି। ଗତ ଦିନରେ 1,24,594ରୁ 327 ଟଙ୍କା କମ୍ ରହିଛି।